Hello my dear students, welcome to Adarsha Coaching YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀ ପାଇଁ ଏଇ ସେଟ୍ ବିଷୟରେ ମୁଁ ତୁମମାନଙ୍କ ସହିତ ଆଲୋଚନା କରିବି। ଯେଉଁ ପିଲାମାନଙ୍କୁ ବି ଏଇ ସେଟ୍ଟି କଷ୍ଟ ଲାଗୁଛି, ସେମାନେ ଏଇ 10 ମିନିଟ୍ର ମୋର ଏ ଭିଡ଼ିଓ ଦେଖ, ସେଟ୍ ଥିଓରି ତୁମର ଟୋଟାଲ୍ କ୍ଲିଅର୍ ହେଇଯିବ, ଜମା ବି ତୁମକୁ କଷ୍ଟ ଲାଗିବନି। ତୁମେ ନବମ ଶ୍ରେଣୀରେ ନିଶ୍ଚିତ ରୂପେ ସେଟ୍ର ଏଇ ଡିମର୍ଗାନଙ୍କ ନିୟମଟି କରିଥିବ। ଏଇ ଡିମର୍ଗାନଙ୍କ ନିୟମ ବହୁତ ସହଜ, ତା ମଧ୍ୟ ମୁଁ ଆଜି ତୁମକୁ ବୁଝେଇଦେବି ଡିମର୍ଗାନଙ୍କ ନିୟମ କ'ଣ। ତାହେଲେ ଅଷ୍ଟମ ଆଉ ନବମ ପିଲା ତୁମମାନେ ସମସ୍ତେ ସେଟ୍ ପଢ଼ିଛ। ଅଷ୍ଟମ ପିଲାମାନେ ନୂଆ ଯେଉଁମାନେ ସେଟ୍ ପଢ଼ୁଛ, ସେଇମାନଙ୍କ ପାଇଁ ମୁଁ ଆଗେ ଟିକେ ସେଟ୍ ବିଷୟରେ କହିଦେଉଛି। ସେଟ୍ ହେଉଛି ସମଜାତୀୟ ବସ୍ତୁ ବା ସମଜାତୀୟ ସଂଖ୍ୟା ମାନଙ୍କର ବା ବ୍ୟକ୍ତିମାନଙ୍କର, ବିଶେଷ କରି ବସ୍ତୁମାନଙ୍କର ସମାହାର ହେଉଛି ସେଟ୍। ସେଟ୍ ହେଉଛି ଏଇଭଳି ଜିନିଷ ଯିଏକି ଅନେକ ଗୁଡ଼ିଏ ବସ୍ତୁକୁ ସଜାଡ଼ିକି ରଖିବା ହେଉଛି ସେଟ୍ର କାମ। ଯେମିତିକି ତମେ ବହିମାନଙ୍କର ସେଟ୍ ଯଦି କହିବ, ତାହେଲେ ତମ ଅଷ୍ଟମ ଶ୍ରେଣୀ ପାଇଁ ଯାହା ସବୁ ବହି ଅଛି ସେ ଅଷ୍ଟମ ଶ୍ରେଣୀର ବହି ସେଟ୍, ନବମ ଶ୍ରେଣୀ ପାଇଁ ଯେଉଁ ବହି ଅଛି ସେ ନବମ ଶ୍ରେଣୀର ବହି ସେଟ୍। କିନ୍ତୁ ଯଦି ଖାଲି ବହି କଥା କୁହାଯାଏ, ତାହେଲେ ତ ଅନେକ ଗୁଡ଼ିଏ ବହି ସେଇ ସେଟ୍ରେ ରହିପାରିବ, ଗୋଟେ ବ୍ୟାପକ ସେଟ୍ ହେଇପାରିବ। ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ସପ୍ତମ ଶ୍ରେଣୀ, ଏମିତି ଅନେକ ଗୁଡ଼ିଏ ସେଟ୍। ମନେକର ଏ ତମର ରହିଲା, ଏ ଗୋଟେ ସେଟ୍ ଅଷ୍ଟମ ବହି, ଅଷ୍ଟମ ଶ୍ରେଣୀ ବହି। ତାହେଲେ ଅଷ୍ଟମ ଶ୍ରେଣୀର ବହି ହେଲା ଏ ସେଟ୍। ବି ସେଟ୍ ହେଲା ନବମ ବହି, ନବମ ଶ୍ରେଣୀର ବହି। ସେମିତି ସି ସେଟ୍ ଯଦି ଆସିଗଲା ତୁମର ଦଶମ ଶ୍ରେଣୀର ବହି, ତାହେଲେ ଇ ଗୋଟେ ସେଟ୍ ଆସିଯିବ ବ୍ୟାପକ ସେଟ୍, ଯେଉଁଠିକି A union B union C। ତାମାନେ ଇ ସେଟ୍ରେ ଇଏ ସବୁ ଗୁଡ଼ିକ ବହି ରହିଗଲା। ଇଏ ହେଉଛି ସମସ୍ତ ବହିମାନଙ୍କର ସେଟ୍ ଆସିଗଲା। ବର୍ତ୍ତମାନ ତମେ ଇ କଥା ଏବେ ଚିନ୍ତା କରିବ, ୟୁନିୟନ କଥା ଚିନ୍ତା କର। ଏଇଠି ୟୁନିୟନ ବା ତମର ସଂଯୋଗ। ପିଲାମାନେ, ଏ ସଂଯୋଗ କ'ଣ? ଦୁଇଟି ସେଟ୍କୁ ଏକାଠି ନେଇଯିବା, ଦୁଇଟି ସେଟ୍ର ଉପାଦାନକୁ ଏକାଠି ନେଇଯିବା ହେଉଛି ସଂଯୋଗ। ମନେକର ଏ ଗୋଟିଏ ସେଟ୍ ଯେଉଁଥିରେ 1, 2, 3 ଅଛି, ବି ଗୋଟିଏ ସେଟ୍ ଯେଉଁଥିରେ ଅଛି 3, 4, 5। ତାହେଲେ ମୁଁ ଏଇଠି ତୁମକୁ କହିବି ଏ ୟୁନିୟନ ବି, ଅର୍ଥାତ୍ ଏ ସଂଯୋଗ ବି। ଏଠି କେଉଁ କେଉଁ ଉପାଦାନ ରହିବ ନା ଏ ଆଉ ବିକୁ ଏକତ୍ର ନେଇଗଲେ ଆସିବ 1, 2, 3, 4, 5। ଇଏ ହେଲା ଏ ୟୁନିୟନ ବି। ସେମିତି ଏ ଇଣ୍ଟରସେକ୍ସନ ବି, ଏଇଠି ଯେମିତି ୟୁନିୟନର ଗୋଟେ ଚିହ୍ନ ତୁମେ ଦେଖିଲ, ଏଇଟା ସେମିତି ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ତାକୁ ତୁମେ ଓଡ଼ିଆରେ ଛେଦ କହିପାରିବ। ତାହେଲେ ଏଇ ଛେଦ ସେଟ୍ଟି କ'ଣ ନା ଉଭୟରେ ଥିବା ଯେଉଁ ଜିନିଷ ଗୁଡ଼ିକ ସେ ହେଉଛି ଛେଦ ସେଟ୍ ବା ଇଣ୍ଟରସେକ୍ସନ। ତାହେଲେ ଏ ଆଉ ବିରେ ଉଭୟରେ 3 ଥିବାରୁ ଏଠି 3 ହେଉଛି ଏ ଛେଦ ବି। ତାହେଲେ ଏ ୟୁନିୟନ ବି, ଏ ଛେଦ ବି, ଏବେ ତୁମେ ଜାଣିଗଲ। ଏବେ ବିଭିନ୍ନ ପ୍ରକାର ଯେଉଁ ସେଟ୍ ଅଛି, ସଂଖ୍ୟାମାନଙ୍କ ସେଟ୍, ବସ୍ତୁମାନଙ୍କ ସେଟ୍, ବ୍ୟକ୍ତି କିଛି ନେଇକି ମଧ୍ୟ, ବ୍ୟକ୍ତି ଯେମିତିକି ଆମର ଖେଳାଳିମାନେ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ସେଟ୍ କରିହେବ। ଭାରତ ଗୋଟେ କ୍ରିକେଟ ଟିମ୍ ଅଛି, ସେଇ ଟିମ୍ରେ ଯେଉଁ ସବୁ ସଦସ୍ୟ ଅଛନ୍ତି ତାଙ୍କୁ ନେଇକି ବି ସେଟ୍ ତିଆରି କରିହେବ। ସେଟ୍ ଲିଖନ ପ୍ରଣାଳୀ ମୁଁ ତୁମକୁ ବର୍ତ୍ତମାନ ବୁଝେଇବି। ସେଟ୍ ଦୁଇ ପ୍ରକାର ଲେଖାଯାଏ, ଗୋଟେ ସୂତ୍ର ପଦ୍ଧତି ଆଉ ଗୋଟେ ହେଉଛି ତାଲିକା ପଦ୍ଧତି। ତାହେଲେ ଇଣ୍ଟରସେକ୍ସନ, ୟୁନିୟନ ଏକଥା ତୁମେ ବୁଝିଗଲ। ଏବେ ସେଟ୍କୁ କେମିତି ଲେଖିବା? ମୁଁ ଏ ସେଟ୍ଟି ଲେଖିଲା ବେଳେ ତୁମେ ଲକ୍ଷ୍ୟ କରିଥିବ, ଏମିତି ଗୋଟେ ବନ୍ଧନୀ ଦେଇଥିଲି ଆଉ 1, 2, 3 ଲେଖିଥିଲି। ଏଇ ଯେଉଁ ବନ୍ଧନୀ, ଏକୁ କହନ୍ତି କୁଟିଳ ବନ୍ଧନୀ। ତାହେଲେ ସେଟ୍ର ଉପାଦାନ ଗୁଡ଼ିକୁ ସବୁବେଳେ ଏଇ କୁଟିଳ ବନ୍ଧନୀରେ ଲେଖିବାକୁ ପଡ଼େ, ତାକୁ ହିଁ କହନ୍ତି ତାଲିକା ପଦ୍ଧତି। ତାଲିକା ପଦ୍ଧତି। ଆଉ ଗୋଟିଏ ପଦ୍ଧତିରେ ସେଟ୍କୁ ଲେଖାଯାଏ, ସେଇଟା ହେଉଛି ସୂତ୍ର ପଦ୍ଧତି। ଏଇ ସୂତ୍ର ପଦ୍ଧତିଟି କ'ଣ ମୁଁ ତୁମକୁ କହିଦେଉଛି। ଗୋଟିଏ ସେଟ୍ର ଯେତେ ସବୁ ଉପାଦାନ ଅଛି ସେଗୁଡ଼ିକୁ ଗୋଟି ଗୋଟି କରି ନ ଲେଖି ଯଦି ଏକ ସୂତ୍ର ମାଧ୍ୟମରେ ଲେଖି ଦିଆଯାଏ, ତାହେଲେ ସେ ସୂତ୍ର ପଦ୍ଧତି ହେଇଗଲା। ଏଠି କେମିତି ସୂତ୍ର ପଦ୍ଧତି ଲେଖିବା ନା ଏକ୍ସ ସଚ୍ that, ଏଇଠି ଗୋଟିଏ ଗାର ଦିଆଯାଇଛି, ଏକୁ ସଚ୍ that ପଢ଼ନ୍ତି। ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା, x less than equal to 10। ଏଇ ସେଟ୍ଟି ସୂତ୍ର ପଦ୍ଧତିରେ ହେଇଗଲା। ଏ ସୂତ୍ର ପଦ୍ଧତି ମାନେ ହେଲା ଏଇଆ ଯେ ଏକ୍ସରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ଆମେ ତାକୁ ଗୋଟି ଗୋଟି କରି ନ ଲେଖି ଏକ ସୂତ୍ର ସାହାଯ୍ୟରେ ଲେଖିଦେଲେ। କି ସୂତ୍ର ସାହାଯ୍ୟରେ ଲେଖିଲେ ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା less than equal to 10। ତାହେଲେ ଏଇ ସେଟ୍ର ଉପାଦାନ ଗୁଡ଼ିକ ରହିବ ଲେସ୍ ଦେନ୍ ହେବ 10 ଠାରୁ କିମ୍ବା ତା ସହିତ ଇକ୍ୱାଲ୍ ହେବ। ତାମାନେ 1, 2, 3, 4, 5, 6, 7, 8, 9, 10। ଏଇଟା ହେଇଗଲା ତମର ସୂତ୍ର ପଦ୍ଧତିରେ। ସୂତ୍ର ପଦ୍ଧତି, ଇଏ ହେଇଗଲା ତମର ତାଲିକା ପଦ୍ଧତି। ତାହେଲେ ଏଇଟାକୁ ତମେ କହିବ ତାଲିକା, ୟା ପୂର୍ବଟା ଯେଉଁଟା ଥିଲା ସେ ଥିଲା ତମର ସୂତ୍ର। ତାହେଲେ ସୂତ୍ର ପଦ୍ଧତି ବି ଜାଣିଗଲ, ତାଲିକା ପଦ୍ଧତି ବି ଜାଣିଗଲ। ଏବେ ଇଣ୍ଟରସେକ୍ସନ୍ ୟୁନିୟନ୍ ତ ମୁଁ ଜଷ୍ଟ ୟା ପୂର୍ବରୁ କହିଦେଇଥିଲି। ଏବେ ତମେ ଆଉ ସେଟ୍ରେ କିଛି ଅଧିକା କଥା ଜାଣିବା। ସେଟ୍ରେ ଗୋଟେ ଅଛି ଶୂନ୍ୟ ସେଟ୍। ଏଇ ଶୂନ୍ୟ ସେଟ୍ଟି କ'ଣ? ତାକୁ ନଲ୍ ସେଟ୍, ଏମ୍ଟି ସେଟ୍ ବା ଫାଇ ସେଟ୍ କହନ୍ତି। ଶୂନ୍ୟ ସେଟ୍, ଏଇ ଶୂନ୍ୟ ସେଟ୍କୁ ଫାଇ ଅକ୍ଷର ଦ୍ୱାରା ଚିହ୍ନାଯାଏ। ଯେଉଁ ସେଟ୍ର କୌଣସି ଉପାଦାନ ନାହିଁ, ଆମେ ତାକୁ ଶୂନ୍ୟ ସେଟ୍ କହୁ। ଯେମିତିକି ମନେକର 32 ଦିନିଆ ମାସର ସେଟ୍, 32 ଦିନିଆ ମାସର ସେଟ୍। ଯେହେତୁ 32 ଦିନିଆ ମାସ ଆଦୌ ନାହିଁ, ତେଣୁ ଇଏ ଗୋଟେ ଶୂନ୍ୟ ସେଟ୍। ସେମିତି ଏକ୍ସ ସଚ୍ that, ଆଉ ଗୋଟେ ସୂତ୍ର ପଦ୍ଧତିରେ ଗୋଟେ ମନେକର 32 ଦିନିଆ ମାସ ସେଟ୍ ଗଲା, ତାଲିକା ପଦ୍ଧତିରେ, ସୂତ୍ର ପଦ୍ଧତିରେ ଲେଖିବି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏକ୍ସ ଏକ ଗଣନ ସଂଖ୍ୟା, ଏକ୍ସ ଲେସ୍ ଦେନ୍ 1। ତାହେଲେ ଏଇଠି ତମେ ଲକ୍ଷ୍ୟ କରିବ, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏକ୍ସ ଗୋଟିଏ ଗଣନ ସଂଖ୍ୟା ଯିଏକି ଏକ ଠାରୁ ସାନ। ଆରେ, ଏକ ଠାରୁ ସାନ ତ ଗଣନ ସଂଖ୍ୟା ନାହିଁ। ତାହେଲେ ଏଇଟା ହେଉଛି ଫାଇ ସେଟ୍ ବା ଏମ୍ଟି ସେଟ୍ ତମେ କହିପାରିବ। ଏବେ ଆସିଗଲା ଆଉ ଗୋଟେ ଜିନିଷ, ତାକୁ କହନ୍ତି ଆମର ସବସେଟ୍। ସବସେଟ୍, ଏଇ ସବସେଟ୍ କ'ଣ ବା ଉପସେଟ୍? ଏଇ ସବସେଟ୍ ହେଉଛି ଗୋଟିଏ ସେଟ୍ର ସବୁ ଗୁଡ଼ିକ ଜିନିଷ ଆଉ ଗୋଟେ ସେଟ୍ରେ ରହିଗଲେ ତାକୁ ଆମେ ସବସେଟ୍ କହିବା। ଏ ଗୋଟିଏ ସେଟ୍ ଯେଉଁଥିରେ ଅଛି 1, 2, 3। ବି ଗୋଟିଏ ସେଟ୍ ଯେଉଁଥିରେ ଅଛି 1, 2, 3, 4, 5। ତମେ ଲକ୍ଷ୍ୟ କରିପାରିବ, ଏର ସବୁ ଜିନିଷ ବିରେ ରହିଯାଇଛି। ତାହେଲେ ଆମେ ତାକୁ କହିବା ଏ ସବସେଟ୍ ବି। କ'ଣ ଲେଖିବା? ଏ ସବସେଟ୍ ବି। ଯଦି ବି କଥା ଚିନ୍ତା କରିବା, ବି ଗୋଟେ ବଡ଼ ସେଟ୍ ହେଇଥିବାରୁ ଲେଖାଯିବ ବି ସୁପର ସେଟ୍ ଏ। କ'ଣ ଲେଖିବା? ବି ସୁପର ସେଟ୍ ଏ। ତାମାନେ ବି ଏ ଠାରୁ ଗୋଟେ ବଡ଼ ସେଟ୍। ଏଇ ସବସେଟ୍ ହେଉଛି ଗୋଟିଏ ଉପସେଟ୍ ଆଉ ଗୋଟେ ଅଧିସେଟ୍। ତାହେଲେ ଉପସେଟ୍ ହେଲା ତୁମର ସବସେଟ୍, ଉପସେଟ୍, ଆଉ ବଡ଼ ସେଟ୍ଟି ଯେଉଁଟା ସେଇଟା ହେଲା ଅଧିସେଟ୍, ଅଧିକାରୁ ଅଧିସେଟ୍। ତାହେଲେ ଉପସେଟ୍, ଅଧିସେଟ୍, ଶୂନ୍ୟ ସେଟ୍ ଏସବୁ ବି ତମେ ଜାଣିଗଲ। ଏବେ ସେଟ୍ର ଆଉ ଗୋଟିଏ ଜିନିଷ ଅଛି, ତାକୁ କହନ୍ତି ଭେନ୍ ଡାଇଗ୍ରାମ। ଏଇ ଭେନ୍ ଡାଇଗ୍ରାମ ତମେ କେମିତି ଜାଣିବ ଆଉ ସେ ବିଷୟରେ ଟିକେ ମୁଁ କହିଦେଉଛି। କୌଣସି ଗୋଟିଏ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ ନ ଲେଖି ଏକ ଚିତ୍ର ମାଧ୍ୟମରେ ଯଦି ପ୍ରକାଶ କରିବା, ତାହେଲେ ତାକୁ ଭେନ୍ ଡାଇଗ୍ରାମ କହନ୍ତି। ତାହେଲେ ଏ ଗୋଟେ ସେଟ୍, ତାର ଉପାଦାନ ମନେକର ଅଛି 1, 2, 3। ତାହେଲେ ଆମେ ଗୋଟେ ଏମିତି ଚିତ୍ର, ଆବଦ୍ଧ ଚିତ୍ର କରିକି ଯଦି 1, 2, 3 ଲେଖିଦେବା, ତାହେଲେ ଏଇଟା ହେଇଗଲା ଏ ସେଟ୍ର ଭେନ୍ ଡାଇଗ୍ରାମ। ସେମିତି ବି ଆଉ ଗୋଟେ ସେଟ୍, ଯେଉଁ ସେଟ୍ ତମର ମନେକର ବି ଗୋଟିଏ ସେଟ୍, ସେଇ ସେଟ୍ରେ ତମର ରହିଛି 3, 4, 5। ତାହେଲେ ଆଉ ଗୋଟିଏ ସେଟ୍ ଆମେ ବିଟେ ତିଆରି କରିଦେବା। ଏକୁ ସେ ଛେଦ କରିକି ଗଲା, କାହିଁକି ଗଲା ନା ଉଭୟରେ 3 ରହିଯାଇଛି। ବିରେ ରହିଯାଇଛି ତମର 3, 4, 5। ମନେ ରଖ, ସେଟ୍ର ସମସ୍ତ ଉପାଦାନ ସବୁବେଳେ ଏମିତି କୁଟିଳ ବନ୍ଧନୀ ମାଧ୍ୟମରେ ହିଁ ଲେଖାଯିବ, କାରଣ ସେଟ୍କୁ ତାଲିକା ପଦ୍ଧତିରେ ଏଇ କୁଟିଳ ବନ୍ଧନୀ ମାଧ୍ୟମରେ ହିଁ ଲେଖାଯାଏ। ତାହେଲେ ବିର ଉପାଦାନ ହେଲା 3, 4, 5, 3, 4, 5। ବର୍ତ୍ତମାନ ତମେ ଏଇ ଗୋଟିଏ ଜାଗା ଦେଖିବ ଯେଉଁଠିକି ଏ ସେଟ୍ର ଉପାଦାନ ବି ସେଟ୍ର ଉପାଦାନ ମିଳିତ ଭାବରେ ଅଛନ୍ତି। ସେଇ ଉପାଦାନଟି ହେଉଛି 3, ଯିଏକି ବିରେ ଅଛି, ଏରେ ଅଛି। ଭେନ୍ ଡାଇଗ୍ରାମରେ ଅତି ସହଜରେ ତମେ ବୁଝିପାରିବ, ଏଇ ଜିନିଷଟି ହେଉଛି ଏ ଇଣ୍ଟରସେକ୍ସନ୍ ବି। ଆଉ ଟୋଟାଲ ଯଦି ଏଇ ଚିତ୍ରଟାକୁ ନେଇଯିବା, ତାହେଲେ ଇଏ ହେଉଛି ତମର ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି ଜାଣିଗଲ, ଏ ଇଣ୍ଟରସେକ୍ସନ୍ ବି ଜାଣିଗଲ। ଏବେ ବ୍ୟାପକ ସେଟ୍, ଯେଉଁ ପିଲାମାନେ ନାଇନ୍ଥ କ୍ଲାସ୍ରେ ପଢ଼ୁଛ ସେମାନଙ୍କର ଏଇ ବ୍ୟାପକ ସେଟ୍ ଦରକାର। ଆଉ ଡିମର୍ଗାନ୍ସ ନିୟମ ସେଇ ବ୍ୟାପକ ସେଟ୍କୁ ନେଇକି ହେଇଛି, ମୁଁ ସେ ଜିନିଷ ହିଁ ବୁଝେଇ ଦେଉଛି। ଏଇ ବ୍ୟାପକ ସେଟ୍ କ'ଣ? ଏଇ ବ୍ୟାପକ ସେଟ୍ ମୁଁ ୟା ପୂର୍ବରୁ ଜଷ୍ଟ ଟିକେ ବ୍ୟାପକ ସେଟ୍ କହୁଥିଲି। ଅନେକ ଗୁଡ଼ିଏ ସେଟ୍କୁ ନେଇ ଗୋଟେ ଯେଉଁ ବଡ଼ ସେଟ୍ ସୃଷ୍ଟି ହୁଏ, ସେଇଟା ହେଉଛି ବ୍ୟାପକ ସେଟ୍। ଯେମିତିକି ମନେକର ଏ ସେଟ୍ ହେଲା ଓଡ଼ିଶାର ଯେଉଁ ସବୁ ଜିଲ୍ଲା ରହିଛି, ସେ ଜିଲ୍ଲାର ଲୋକ ସଂଖ୍ୟା। ଏ କଟକ ଲୋକ ସଂଖ୍ୟା, ବି ଭଦ୍ରକର ଲୋକ ସଂଖ୍ୟା, ସି ଯାଜପୁରର ଲୋକ ସଂଖ୍ୟା, ଡି ଢେଙ୍କାନାଳର ଲୋକ ସଂଖ୍ୟା। ତାହେଲେ ବ୍ୟାପକ ସେଟ୍ ଇଟି ଏଠି କ'ଣ ହେବ? ଏ ହେଲା ମନେକର କଟକ, ଏ ଲେଖିଦିଅ ଅନୁଗୁଳ, ବି ତମର ଭଦ୍ରକର ଲୋକ ସଂଖ୍ୟା, ତାଙ୍କ ସେଟ୍ ସି ହେଉଛି କଟକର ଲୋକ ସଂଖ୍ୟା, ଡି ହେଉଛି ଢେଙ୍କାନାଳ। ତାହେଲେ ଏଇସବୁ ଲୋକମାନଙ୍କୁ ନେଇକି ସେଟ୍ ତ ତିଆରି କରିଦେଲ। ୟାର ବ୍ୟାପକ ସେଟ୍ଟି କିଏ ହେବ? ଇ ହେବ ବ୍ୟାପକ ସେଟ୍। ଏଇ ବ୍ୟାପକ ସେଟ୍ ଇରେ କ'ଣ ନେଲେ ଚଳିବ ନା ଓଡ଼ିଶାର ଲୋକ। ତାହେଲେ ଓଡ଼ିଶା ଭିତରେ ତମର ଅନୁଗୁଳ ଯାଉଛି, ଭଦ୍ରକ ଯାଉଛି, କଟକ ଯାଉଛି, ଢେଙ୍କାନାଳ ଯାଉଛି। ବର୍ତ୍ତମାନ ମୁଁ ବ୍ୟାପକ ସେଟ୍ ଇର ଆଉ କିଛି କାମ ଦେଖାଉଛି। ଏ ଗୋଟେ ସେଟ୍ ଯେଉଁଥିରେ ଅଛି 1, 2, 3। ଇ ଗୋଟେ ସେଟ୍ ଯେଉଁଥିରେ ଏଇ 1, 2, 3କୁ ଛାଡ଼ିକି ଆଉ ଟିକେ ଅଧିକା ଅଛି, 4, 5। ବର୍ତ୍ତମାନ ତମେ ଏ ଜାଣିଗଲ, ଇ ଜାଣିଗଲ। ଇ ଜାଣିଲେ ତମକୁ ଗୋଟେ ଏ ଡ୍ୟାସ୍ ବାହାର କରିବାକୁ ପଡ଼ିବ। ଏଇଟା ହେଉଛି ଏ ସେଟ୍ର ପରିପୂରକ ସେଟ୍। ଏଇ ଏ ଡ୍ୟାସ୍ କେମିତି ବାହାରିବ? E minus A, set difference. ଇରେ ଥିବ, ଏରେ ନଥିବ, ସେଇ ଜିନିଷ ହେଉଛି ଇ ମାଇନସ୍ ଏ। ଇରେ କିଏ କିଏ ଅଛି ଏରେ ନାହିଁ ନା 4, 5। ତାହେଲେ ଉତ୍ତରଟି 4, 5 ଏ ଡ୍ୟାସ୍। ବର୍ତ୍ତମାନ ଆଉ ଗୋଟେ କଥା ଦେଖିନିଅ, ଯଦି ଏ ୟୁନିୟନ୍ ଏ ଡ୍ୟାସ୍ ତମେ ଏକାଠାରେ ନେଇଯିବ, ଏର ଉପାଦାନ ଏ ଡ୍ୟାସ୍ର ଉପାଦାନ ଏକତ୍ରିତ ଭାବରେ ନିଆଗଲା, ତାହେଲେ ତମକୁ ମିଳିଯିବ ଇ। ପ୍ରମାଣ ବି ମୁଁ କରିଦେଉଛି କେମିତି ହେଉଛି ନା ଏର ଉପାଦାନ ଦେଖିନିଅ। ଏର ଉପାଦାନ 1, 2, 3, ୟୁନିୟନ୍ ଚିହ୍ନ ଦେଇଦିଅ। ଏ ଡ୍ୟାସ୍, ଏ ଡ୍ୟାସ୍ ତ ବାହାର କରି ରଖିଛ, 4, 5। ୟୁନିୟନ୍ ଅର୍ଥ ଏଇ ଦୁଇଟାଙ୍କ ସେଟ୍ ଏକାଠି ନେଇଯାଅ। ଏକାଠି ନେଇଗଲେ 1, 2, 3, 4, 5। ତାହେଲେ ମିଳିଗଲା ତୁମକୁ 1, 2, 3, 4, 5, ଯିଏକି ଇ ସହିତ ସମାନ ହେଇଗଲା। ତାହେଲେ ଏ ଓ ଏ ଡ୍ୟାସ୍ ହେଉଛି ପରସ୍ପର ପରିପୂରକ ସେଟ୍। ଏଇ ଦୁଇଟା ସେଟ୍କୁ ଏକାଠି ନେଇଗଲେ ମିଳିଯାଏ ତୁମର ବ୍ୟାପକ ସେଟ୍। କ'ଣ ବୁଝିପାରିଲ? ଏବେ ଇଣ୍ଟରସେକ୍ସନ୍ ବାହାର କରି ଦେଖିବା। ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍। ଦେଖ, ଇଣ୍ଟରସେକ୍ସନ୍ ମାନେ ଉଭୟରେ ଥିବା। ତମେ ଏଠି ଏର ଉପାଦାନକୁ ଦେଖିଦିଅ, 1, 2, 3। ଏ ଡ୍ୟାସ୍ର ଉପାଦାନକୁ ଦେଖିଦିଅ, 4, 5। ଏଥିରେ କୌଣସି ସାଧାରଣ ଉପାଦାନ ନାହିଁ। ତାହେଲେ ଏଇ ସେଟ୍ର ଉତ୍ତର ଆସିବ ଫାଇ। କ'ଣ ବୁଝିଲ ନା ନାହିଁ? ତାହେଲେ ବଢ଼ିଆ ଜିନିଷ। A union A dash, A union A dash E ହେଲା, A intersection A dash phi ହେଲା। ତାହେଲେ ୟାକୁ ମଧ୍ୟ ତମେ ବୁଝିଗଲ। ହଁ ପିଲାମାନେ, ଏବେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ପଢ଼ାଇବାକୁ ଯାଉଛି। ସେଇଠି ହେଲା ଡିମର୍ଗାନଙ୍କ ନିୟମ। ଏଇ ଡିମର୍ଗାନଙ୍କ ନିୟମ ତୁମର ଗଣିତରେ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ। ଏଇ ଡିମର୍ଗାନଙ୍କ ନିୟମଟି ହେଉଛି ଏ ୟୁନିୟନ ବିର ଡ୍ୟାସ୍ ସମାନ A dash intersection B dash। ଏଠି ୟୁନିୟନ ରହିଲେ ଏଠି ଇଣ୍ଟରସେକ୍ସନ୍, ଉଭୟରେ ଡ୍ୟାସ୍ ଅଛି। ଦ୍ୱିତୀୟ ନିୟମ ତାଙ୍କର ଗୋଟେ ଅଛି, ଯଦି ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ନେବ, ସେଟା ହୋଲ୍ ଡ୍ୟାସ୍ ବୁଝାଯାଏ। ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ସମାନ A dash union B dash। ଏକୁ ଆମେ ପ୍ରମାଣ କରିବା। କ'ଣ ପ୍ରମାଣ କରିବା ନା ଏ ୟୁନିୟନ ବିର whole dash equal to A dash intersection B dash ହେଉଛି ନା ନାହିଁ। ଏଥିପାଇଁ ତୁମକୁ ତିନିଟା ସେଟ୍ ନେବାକୁ ପଡ଼ିବ। ମୁଁ ଏ ସେଟ୍ଟି ନେଇଛି 1, 2, 3, ବି ସେଟ୍ଟି ନେଇଛି 3, 4, 5, ଇ ବ୍ୟାପକ ସେଟ୍ଟି ନେଇଛି 1, 2, 3, 4, 5, 6, 7। କାରଣ ଯେମିତିକି ଏ ଆଉ ବି ଦୁଇଟାକ ଇରେ ରହିଯିବ। ଏବେ ଆମେ ପ୍ରମାଣ କରିବା ସୂତ୍ର ନମ୍ବର 1। କ'ଣ ପ୍ରମାଣ କରିବାକୁ ଯାଉଛେ? ଏ ୟୁନିୟନ ବିର whole dash equal to A dash intersection B dash। ଏଇଠି ପ୍ରମାଣ କରିବା। ପ୍ରଥମେ LHSକୁ ବାହାର କରିବା। LHS ଏ ୟୁନିୟନ ବିର ହୋଲ୍ ଡ୍ୟାସ୍, ଏ ୟୁନିୟନ ବିର ଡ୍ୟାସ୍। ଯେମିତି ଏ ଡ୍ୟାସ୍ ସମାନ ଇ ମାଇନସ୍ ଏ, ସେମିତି ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ହେବ E minus A union B। ତାହେଲେ ଆଗେ ଏ ୟୁନିୟନ ବି ବାହାର କରିବା, ତାପରେ ଇରୁ ମାଇନସ୍ କରିବା, ଡ୍ୟାସ୍ ବାହାରିଯିବ। ଏ ୟୁନିୟନ ବି ଆମକୁ କେମିତି ବାହାର କରିବା? ଏର ମୂଲ୍ୟ ଦତ୍ତ ଅଛି, ବିର ମୂଲ୍ୟ ବି ଅଛି। ଏର ମୂଲ୍ୟ 1, 2, 3, 1, 2, 3, ୟୁନିୟନ ବିର ମୂଲ୍ୟ 3, 4, 5। ଉଭୟକୁ ଏକାଠି ଆଗେ ନେଇଗଲେ 1, 2, 3, 4, 5 ଆସିଗଲା A union B। A union B ତମେ ପାଇଗଲ। ଏବେ ଏ ୟୁନିୟନ ବିର ଡ୍ୟାସ୍, ଏ ୟୁନିୟନ ବିର whole dash equal to E minus A union B। ଇର ମୂଲ୍ୟ ତୁମକୁ ଜଣା ଅଛି। ଇର ମୂଲ୍ୟ 1, 2, 3, 4, 6, 7 ପର୍ଯ୍ୟନ୍ତ। ସେଇଥିରୁ ମାଇନସ୍ କରିଦିଅ ଏ ୟୁନିୟନ ବି 1ରୁ 5 ପର୍ଯ୍ୟନ୍ତ। ତାହେଲେ 1ରୁ 7 ପର୍ଯ୍ୟନ୍ତରୁ 1ରୁ 5 ପର୍ଯ୍ୟନ୍ତ ମାଇନସ୍ ହେଇଗଲା, ଆଉ ବଞ୍ଚିଲା କି 6, 7। ଏଇଟା ହେଲା ଏ ୟୁନିୟନ ବିର ହୋଲ୍ ଡ୍ୟାସ୍। ବୁଝିଗଲା? LHS ଆମର ବାହାରିଗଲା। ଏବେ RHS। RHSରେ କିଏ ଅଛି? ପ୍ରଥମ ନିୟମ A dash intersection B dash।
ପ୍ରଥମେ ଏ ଡ୍ୟାସ୍ ବାହାର କରିବାକୁ ପଡ଼ିବ। ଆଉ ଏ ଡ୍ୟାସ୍ର ସୂତ୍ର ତୁମେ ଜାଣିଛ, ଇ ମାଇନସ୍ ଏ। ଇର ମୂଲ୍ୟ ଟିକେ ଦେଖିଦିଅ, 1ରୁ 7 ପର୍ଯ୍ୟନ୍ତ। ଏର ମୂଲ୍ୟ 3 ପର୍ଯ୍ୟନ୍ତ। 3 ପର୍ଯ୍ୟନ୍ତ କାଟିଦେଲା ପରେ ଆଉ ଯାହା ରହିଲା ସେଇଟା ଏ ଡ୍ୟାସ୍ର ମୂଲ୍ୟ, 4, 5, 6, 7। ଏବେ ବି ଡ୍ୟାସ୍ ବାହାର କର। ବି ଡ୍ୟାସ୍ ହେଉଛି ଇ ମାଇନସ୍ ବି। ଇରୁ ବିକୁ ମାଇନସ୍ କରିଦିଅ। ଇର 1ରୁ 7 ପର୍ଯ୍ୟନ୍ତ, ବି 3, 4, 5। 3, 4, 5କୁ କାଟିଦେଲେ ଆଉ ଯାହା ରହିଲା ସେଇଟା ହେଉଛି ବି ଡ୍ୟାସ୍। 1 ରହିଲା, 2 ରହିଲା, 3, 4, 5 କଟିଗଲା, ରହିଲା 6, 7। ଏବେ A dash intersection B dash. Intersection ମାନେ ତୁମକୁ ମୁଁ କହିଛି, ଉଭୟରେ ଥିବା ଜିନିଷ ଇଣ୍ଟରସେକ୍ସନ୍। ତେଣୁ ଏ ଡ୍ୟାସ୍ରେ ଅଛି 6, 7, ବି ଡ୍ୟାସ୍ରେ ଅଛି 6, 7। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ଉଭୟ ମୂଲ୍ୟ ଇଣ୍ଟରସେକ୍ସନ୍ ଯେଉଁଟା ଆସିଗଲା 6, 7। ତମେ LHS ଯେଉଁ ନେଇଥିଲ ଏ ୟୁନିୟନ୍ ବିର ଡ୍ୟାସ୍, ବର୍ତ୍ତମାନ ବାହାରିଥିଲା, ବାହାରିଥିଲା ତୁମର 6, 7। A dash intersection B dash ମଧ୍ୟ 6, 7। ଅତଏବ ପ୍ରମାଣ ହେଇଗଲା। କ'ଣ ପ୍ରମାଣ ହେଇଗଲା? ଏ ୟୁନିୟନ୍ ବିର whole dash equal to A dash intersection B dash। ପ୍ରମାଣ ହେଲା, ପ୍ରଥମ ନିୟମ ପ୍ରମାଣ ହେଇଗଲା। ଏବେ ମୁଁ ତୁମକୁ ଦ୍ୱିତୀୟ ନିୟମଟି ମଧ୍ୟ ପ୍ରମାଣ କରିଦେଉଛି। ଏଇ ଦ୍ୱିତୀୟ ନିୟମଟି କ'ଣ? ଦ୍ୱିତୀୟ ନିୟମଟି ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ଏଇଠି ତମେ ଲକ୍ଷ୍ୟ କର, ଏଇଟା ଦ୍ୱିତୀୟ ନିୟମ। ସେଇଟା କେମିତି ପ୍ରମାଣ କରିବା ନା, ପ୍ରଥମେ LHS A intersection Veer dash ବାହାର କରିବା, ଯିଏକି E minus A intersection B। E minus A intersection B ଜାଣିବା ପୂର୍ବରୁ ଆଗେ ଏ ଇଣ୍ଟରସେକ୍ସନ୍ ବି ଜାଣିବା କେତେ। ଏ ଇଣ୍ଟରସେକ୍ସନ୍ ବି ସମାନ ଏ ଆଉ ବି ଉଭୟରେ ଯେଉଁ ଜିନିଷ ଅଛି ସେ ଏ ଇଣ୍ଟରସେକ୍ସନ୍ ବି। ଏରେ ଦେଖ 1, 2, 3, ବିରେ 3, 4, 5। ଏଠି ଉଭୟର ମୂଲ୍ୟ ହେଉଛି 3। ତେଣୁ ଏ ଇଣ୍ଟରସେକ୍ସନ୍ ବି ଆସିଗଲା 3। ଏବେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍, ଯିଏକି ଇରୁ ମାଇନସ୍ କରିବ। ଇର ମୂଲ୍ୟ ଦେଇଛି ତୁମର 1, 2, 3, 4, 5, 6, 7। ସେଇଥିରୁ ମାଇନସ୍ କରିବ ଏ ଇଣ୍ଟରସେକ୍ସନ୍ ବି 3। 3 ମାଇନସ୍ କରିଦେଲା ପରେ ଆଉ କ'ଣ ବଳିଲା? ବଳିଲା 1, 2, 4, 5, 6, 7। ଏଇଟା ହେଲା ତୁମର ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ଜାଣି ସାରିଲା ପରେ ଏବେ LHS ଟି ସରିଗଲା ତୁମର। LHS ବାହାରିକି ରହିଲା। ଏବେ RHS ଦେଖିବା। RHS ତୁମର କ'ଣ? ଏଇଟା RHS 2 number formula, A dash union B dash। ପ୍ରଥମେ ଏ ଡ୍ୟାସ୍ ବାହାର କର। ଏ ଡ୍ୟାସ୍ ହେଉଛି ଇ ମାଇନସ୍ ଏ। ଇରେ ଥିବ, ଏରେ ନଥିବ। ଇରେ ଥିବା ମୂଲ୍ୟ କିଏ? ଏରେ ନାହିଁ, ମାନେ 1, 2, 3 ଏରେ ଅଛି। ସେଇ 1, 2, 3 କାଟିଦେଲେ ଆଉ ରହିଲା 4, 5, 6, 7। ସେମିତି ବି ଡ୍ୟାସ୍ ବାହାର କର। ବି ଡ୍ୟାସ୍ ୟା ପୂର୍ବରୁ ମୁଁ ପ୍ରଥମ ନିୟମରେ ଏଗୁଡ଼ା ସବୁ ଶିଖେଇଥିଲି ତୁମକୁ। ବି ଡ୍ୟାସ୍ ମାନେ ବିଟାକୁ କାଟିଦିଅ, 3, 4, 5 କାଟିଦିଅ, ରହିଲା 1, 2, 3, 4, 5 କଟିଗଲା, 6, 7। ଏବେ A dash union B dash। Union ମାନେ ଉଭୟକୁ ନେଇକି ଆମେ ଲେଖିବା। ତାହେଲେ ଏ ଡ୍ୟାସ୍ରେ 1, 2 ନାହିଁ, କିନ୍ତୁ ବି ଡ୍ୟାସ୍ରେ 1, 2 ଅଛି। ତାହେଲେ ଏଠି 1, 2 ବି ରହିବ। ତାପରେ ରହିବ 4, 5, 6, 7। ଯିଏକି ଦେଖ, 1, 2, 4, 5, 6, 7 କାହା ସହିତ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ସହିତ ସମାନ। ଅତଏବ A union, sorry, A intersection Veer whole dash ସମାନ A dash union B dash। ଏଇଭଳି ପିଲାମାନେ ସେଟ୍କୁ ଟିକେ ବୁଝିଗଲେ ଇଏ ଜମାରେ ବି ତୁମକୁ କଷ୍ଟ ଲାଗିବନି। ତାହେଲେ ଏଇ ଭିଡ଼ିଓଟି ତୁମେ ନିଶ୍ଚୟ ଦେଖିବ ଆଉ ସେଟ୍ ଭିତରେ ଅହେତୁକ ତୁମର ଯେଉଁ ଭୟ ରହିଛି, ସେ ଭୟ ନିଶ୍ଚୟ ଦୂର ହେଇଯିବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଧୈର୍ଯ୍ୟ ସହିତ ତୁମେ ଦେଖ, ତାହେଲେ ସେଟ୍ର ଯାହା ବି ପ୍ରଶ୍ନ ଆସିବ ତୁମେ ସେଗୁଡ଼ିକ ଆରାମରେ କରିପାରିବ। ଆଉ ନବମ ଶ୍ରେଣୀ ପିଲାଙ୍କ ପାଇଁ ଆଉ ଗୋଟିଏ ସୂତ୍ର ଏ ଡେଲ୍ଟା ବି ଅଛି, ସାମଞ୍ଜସ୍ୟ ଅନ୍ତର, ଆଉ ଏ ୟୁନିୟନ ବି ତାର ଯେଉଁ ମଡ୍ ବା କାର୍ଡ଼ିନାଲିଟି, ସେଇ ସୂତ୍ର ଗୁଡ଼ିକ ମଧ୍ୟ ମୁଁ କହିଦେଉଛି। ସେ ବି ଜମାରୁ କଷ୍ଟ ନୁହଁ। ସାମଞ୍ଜସ୍ୟ ଅନ୍ତର, ଏଇ ସାମଞ୍ଜସ୍ୟ ଅନ୍ତର କ'ଣ? ଏଇ ସାମଞ୍ଜସ୍ୟ ଅନ୍ତର ଏ ଡେଲ୍ଟା ବି, ଏ ଡେଲ୍ଟା ବି। ଏଇ ଏ ଡେଲ୍ଟା ବି କେମିତି ବାହାରିବ ନା A union B minus A intersection B। ଇଏ ହେଉଛି ସାମଞ୍ଜସ୍ୟ ଅନ୍ତର। ଇଏ ଫର୍ମୁଲାଟି ମନେ ରଖିଲା ପରେ ଆଉ ଗୋଟିଏ ଫର୍ମୁଲା ତୁମେ ନିଶ୍ଚୟ ମନେ ରଖିବ, ସେଇଟା ହେଉଛି ଏ ୟୁନିୟନ ବିର ମଡ୍, କାର୍ଡ଼ିନାଲିଟି ବା ମଡୁଲସ୍ କହନ୍ତି, ତାର ଉପାଦାନ ସଂଖ୍ୟା। ଏ ୟୁନିୟନ ବିର ଉପାଦାନ ସଂଖ୍ୟା କେମିତି ବାହାରେ ତାର ସୂତ୍ରଟି ମନେ ରଖିଲେ ସହଜ, A mod plus B mod minus A intersection ବିର ମଡ୍। ଯଦି ଏଇ ସୂତ୍ରଟି ଡେଲ୍ଟାରେ ପକାଇ ଦିଆଯାଏ, ତାହେଲେ ଏଇଆ ହେଇଯିବ। ତୃତୀୟ ଫର୍ମୁଲା ଏଇଠୁ ଆସିଯିବ, ଏ ଡେଲ୍ଟା ବିର ମଡ୍ ବା କାର୍ଡ଼ିନାଲିଟି ସମାନ ଏ ୟୁନିୟନ ବିର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍। ବର୍ତ୍ତମାନ ଏ ଡେଲ୍ଟା ବିକୁ ଜାଣିବା ପାଇଁ ଏ ୟୁନିୟନ ବିର ସୂତ୍ର ପକାଇଦେଲେ ସେଇଟା ହେଲା A mod plus B mod minus A intersection Veer mod. ଏଇଟା ଏ ୟୁନିୟନ ବି ଜାଗାରେ ଲେଖା ହେଲା। ପୁଣି ଗୋଟେ ଅଛି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍। ତାହେଲେ ବର୍ତ୍ତମାନ ଏ ମଡ୍କୁ ଏ ମଡ୍ ରହିଲା, ବି ମଡ୍କୁ ବି ମଡ୍ ରହିଲା, A intersection B, A intersection B ଦୁଇଟା ଆସିଗଲା, ଟୁ ଏ ଇଣ୍ଟରସେକ୍ସନ୍ ବିର ମଡ୍। ତାହେଲେ ଏଇଟା ହେଇଗଲା ଏ ଡେଲ୍ଟା ବିର ଆଉ ଗୋଟେ ନୂଆ ଫର୍ମୁଲା। କ'ଣ ବୁଝିଗଲା ନା ନାହିଁ? ତାହେଲେ ଏ ମଡ୍ ଦେଇଥିଲେ, ବି ମଡ୍ ଦେଇଥିଲେ, ଏ ୟୁନିୟନ ଦେଇଥିଲେ, ତମେ ଇଣ୍ଟରସେକ୍ସନ୍ ବାହାର କରିପାରିବ, କିମ୍ବା A B A intersection B ଦେଇଥିଲେ ୟୁନିୟନ ବାହାର କରିପାରିବ। ୟୁନିୟନ ନ ଦେଇଥିଲେ, ଏ ବି ଦେଇକି ଇଣ୍ଟରସେକ୍ସନ୍ ଦେଇଥିଲେ ଡେଲ୍ଟା ବି ବାହାର କରିବ। ତାହେଲେ ଏଇଭଳି ଭାବରେ ଏଇ ବେସିକ୍ ଜିନିଷ ଗୁଡ଼ିକ ତୁମେ ମନେ ରଖିଲେ ଆଗକୁ ତୁମକୁ ଜମା କଷ୍ଟ ଲାଗିବନି। ଆଉ ସେଟ୍କୁ ନେଇକି ଅନେକ ଗୁଡ଼ିଏ ୱାର୍ଡ଼ ପ୍ରୋବ୍ଲେମ୍ ଅଛି। ସେଇ ୱାର୍ଡ଼ ପ୍ରୋବ୍ଲେମ୍ ଯଦି 1C, ତୁମର ଅନୁଶୀଳନୀ 1C, ନବମ ଶ୍ରେଣୀ ପିଲାଙ୍କ ପାଇଁ ଅନୁଶୀଳନୀ 1C, ଏଇ 1Cରେ ସେଟ୍କୁ ନେଇକି ୱାର୍ଡ଼ ପ୍ରୋବ୍ଲେମ୍ ଧାରା ଗଣିତ ଅଛି। ଯଦି ସେଇ ଧାରା ଗଣିତ କାହାକୁ ବି କୌଣସି ନମ୍ବର କଷ୍ଟ ଲାଗୁଛି, ତାହେଲେ ମୋ ସହିତ ତୁମେ ଯୋଗାଯୋଗ କରିବ, କଣ୍ଟାକ୍ଟ କରିବ, କମେଣ୍ଟ କରିବ ଆମର ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ ବକ୍ସରେ, ଆଉ ମୁଁ ସେ ସମସ୍ୟା ଗୁଡ଼ିକ ତୁମ ପାଇଁ ନିଶ୍ଚୟ ସମାଧାନ କରିବି। ତାହେଲେ ଆଜି ସେଟ୍ ବିଷୟରେ ଏତିକି ନିଶ୍ଚୟ ତୁମେ ଦେଖିବ ପରୀକ୍ଷା ପୂର୍ବରୁ। ଆଉ ସେଟ୍ ବିଷୟରେ ଯାହା ସବୁ ସନ୍ଦେହ ରହିଛି, ପୁଣି ଯଦି କିଛି ଡାଉଟ୍ କାହାର ରହିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନିଶ୍ଚୟ ତୁମ ସମସ୍ୟା ସମାଧାନ କରିବି। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।